ବୋଲଗଡ଼ ଶିକ୍ଷା ବ୍ଲକ ସାଗରଗୁଆଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେଣାଗଡ଼ିଆସ୍ଥିତ ସରକାରୀ ଭାଗବତ ଦେବ ମଧ୍ୟ ଇଂରାଜୀ ବିଦ୍ୟାଳୟର ୧୯୯୭ ମସିହା ବ୍ୟାଚର ପୂର୍ବତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ଉତ୍ସବ ରବିବାର ଦିନ ଭାଗବତ ଦେବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ବନ୍ଧୁ ମିଳନ ଉତ୍ସବ ଶିବଦତ୍ତ ମହାପାତ୍ର ଏବଂ ଗୌତମ ବେହେରାଙ୍କ ଅଧ୍ୟକ୍ଷତାରେ ୫୦ ଜଣ ପୁରାତନ ଛାତ୍ରଛାତ୍ରୀମାନଙ୍କ ସମେତ ପରିବାରବର୍ଗ ସଦସ୍ୟମାନେ ଯୋଗଦାନ ଦେଇଥିଲେ। ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଅତୀତର ଶିକ୍ଷା ଅଧ୍ୟୟନ ସମୟର ଅଭୁଲା ସ୍ମୃତିକୁ ସାଉଁଟି ଧରି କ୍ରୀଡ଼ା କସରତ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ମନୋରଞ୍ଜନଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିଥିଲେ। ସେମାନଙ୍କର ଅମୂଲ୍ୟ ସମ୍ପଦ ପିଲାମାନେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ପୁରାତନ ଶିକ୍ଷକ ବାନାମ୍ବର ମହାରଣା ଯୋଗଦାନ ଦେଇଥିଲେ। ପୁରାତନ ଛାତ୍ରଛାତ୍ରୀମାନେ ନିଷ୍ଠା ଓ ଭକ୍ତିର ସହିତ ପୁରାତନ ଶିକ୍ଷକ ଶ୍ରୀ ମହାରଣାଙ୍କ ମଥାରେ ଫୁଲଚନ୍ଦନ ଲଗାଇ ଗୁରୁପୂଜନ କରିଥିଲେ। ସମସ୍ତ ଛାତ୍ରଛାତ୍ରୀମାନେ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ସୁସ୍ଥ ନିରୋଗ ରହି ମା ମାଟି ମାତୃଭାଷାକୁ ଭଲ ପାଇ ଗାଁ ତଥା ଦେଶ ମାତୃକାର ସେବା କରିବାକୁ ଏବଂ ନିଜର ପିତାମାତା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭୁଲ ବାଟକୁ ନ ଯିବା ପାଇଁ ଆଦର୍ଶ ଶିକ୍ଷକ ଶ୍ରୀ ମହାରଣା ପରାମର୍ଶ ଦେଇଥିଲେ। ପରିଶେଷରେ ମନୋରମା ଭାରିମଲ୍ଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ବନ୍ଧୁ ସ୍ୱାଗତମ୍, ସ୍ୱାଗତମ୍ ବନ୍ଧୁ ସ୍ୱାଗତମ୍। ଏ ଆମ ମିଳନ ମୁହୂର୍ତ୍ତେ ଉଛୁଳେ ଆନନ୍ଦେ ସିନ୍ଧୁ। ଚିରସ୍ମରଣୀୟ ବିଦ୍ୟାଳୟ ଆମ ଭାଗବତ ଦେବ ମାଟି। ଶିକ୍ଷାର ଆଲୋକ ବର୍ତ୍ତିକା ଜାଳୁଛି କୋଟିଏ କାଳିମା କାଟି। ଚିରବନ୍ଦନୀୟ ଗୁରୁକୁଳ ଆମ, ତାଙ୍କ ଶ୍ରୀପୟର।